20 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା। ବେସ୍ଡ ଅନ୍ that input ଆମର joint team of SOG and DVF ଗୋଟେ ଅପରେସନ୍ ପାଇଁ ଲଞ୍ଚ ହେଇଥିଲେ। ୟେଷ୍ଟରଡେ 21 ତାରିଖ ମର୍ଣ୍ଣିଂରେ ଟିମ୍ ଯେତେବେଳେ ସେ ଏରିଆ କୋମ୍ବିଂ କରୁଥିଲା, ସର୍ଚ୍ଚ କରୁଥିଲା, ସେଇ ସମୟରେ ମାଓବାଦୀମାନଙ୍କ ସାଇଡ଼ରୁ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା। ଟିମ୍ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଲା, ପରନ୍ତୁ ସେମାନେ ଟିମ୍ର କଥାକୁ ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ସେହି ସମୟରେ ଟିମ୍ କଭର ନେଇକି କଣ୍ଟ୍ରୋଲ ମ୍ୟାନରରେ SOP follow କରିକି ରିଟାଲିଏଟ୍ କଲା ନିଜର ସେଲ୍ଫ ଡିଫେନ୍ସରେ। ଫାୟାରିଂ ଚାଲିଲା ସମୟରେ ସେମାନେ, ତାପରେ ଫାୟାରିଂ ହେଲା ପରେ ସେମାନେ ଡେନ୍ସ ଜଙ୍ଗଲ ଆଉ ହେଭି ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ପରେ ଯେତେବେଳେ ଏରିଆକୁ ସର୍ଚ୍ଚ କରାଗଲା, ସେହି ସମୟରେ ବିଭିନ୍ନ ଆର୍ଟିକଲ୍ସ ଗୁଡ଼ା ରିକଭର ହେଇଛି, ଯେମିତିକି ଗୋଟେ 303 ରାଇଫଲ୍, ଗୋଟେ ଇନସାସ୍ର ମ୍ୟାଗଜିନ୍, 303ର ଏମ୍ୟୁନିସନ୍, ଇନସାସ୍ର ammunition, detonator, Maoist literature and ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ। ଆମେ ଅନୁମାନ କରୁଛୁ ଆପ୍ରକ୍ସିମେଟଲି 25 କାଡର ସେଇଠି ଥାଇପାରିବେ। Firing approximately 20 to 25 minutes firing ଚାଲିଲା। ଏଇଟା ଆମେ ସନ୍ଦେହ କରୁଛୁ କି ଏଇଟା KKBN division ଥିଲା, ଆଉ ଆମେ ସନ୍ଦେହ କରୁଛୁ କି ମାନେ ଦଶରୁ ତାଙ୍କ ଲିଡର ଅଛି, ସେ ସେଇଠି ଥାଇପାରିବ। ଚାନ୍ସେସ୍ ଥାଇପାରିବ କି ସେମାନେ କରୋନାରେ ଆକ୍ରାନ୍ତିତ ହେଇପାରିବେ। ଆମେ ପୁଣି ସେମାନଙ୍କୁ ଅପିଲ କରୁଛୁ କି ଯେଉଁ ମାଓବାଦୀମାନେ ଯଦି ଆକ୍ରାନ୍ତିତ ହେଇଛନ୍ତି, ସେମାନେ ଆସିକି ସରେଣ୍ଡର କରନ୍ତୁ। ତାଙ୍କର ଟ୍ରିଟମେଣ୍ଟ ସବୁ ଜିନିଷ ଆମେ କରେଇବା। ପୁଣି ଆହ୍ୱାନ କରିବି କି ସେମାନେ ଆର୍ମସର ତ୍ୟାଗ କରିକି ପିସଫୁଲ୍ ଲାଇଫ୍ ପାଇଁ ଆସିକି ପୁଲିସ ପାଖରେ ସରେଣ୍ଡର କରନ୍ତୁ।